ଏହି ସପ୍ତାହରେ ପୁଣି କମିଲା ସୁନା ଓ ରୂପା। ଜାଣନ୍ତୁ କେତେ କମିଲା, କାହିଁକି କମିଲା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଦିନ ଏମିତି ସଠିକ୍ ଖବର ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ପୁଣି କମିଲା ସୁନା ଓ ରୂପା ଦର। ଏହି ସପ୍ତାହରେ ହଠାତ୍ ସୁନା ମୂଲ୍ୟ କମିଥିବା ବେଳେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସେହିପରି ସୂଚନା ମୁତାବକ, ସୁନା ପ୍ରତି 10 ଗ୍ରାମ 1216 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କମିଛି 3389 ଟଙ୍କା। ଦର ହ୍ରାସ ପରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,50,263 ଟଙ୍କା ରହିଥିବା ବେଳେ ପୂର୍ବରୁ ଏହା ଗତ ସପ୍ତାହରେ ଏପ୍ରିଲ ମାସ 25 ତାରିଖରେ 1,51,479 ଟଙ୍କା ରହିଥିଲା। ତେବେ ଏହି ସମୟରେ ରୂପା ପ୍ରତି କିଲୋଗ୍ରାମ ପିଛା 2,43,720ରୁ 2,40,331ରେ ପହଞ୍ଚିଛି। ଗତ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଦେଇଛି। ତେବେ ଦେଖନ୍ତୁ, ସୁନା ଏବଂ ରୂପା ମୂଲ୍ୟରେ ଏତେ ବଡ଼ ହ୍ରାସ କାହିଁକି ହେଲା? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଭିଭାଷଣ ବଜାରର ମନୋଭାବକୁ ଦୁର୍ବଳ କରିଦେଇଛି ଏବଂ ସେ କହିଛନ୍ତି ଯେ 2ରୁ 3 ସପ୍ତାହ ମଧ୍ୟରେ ବଡ଼ ପଦକ୍ଷେପ ନେବେ, ଯାହାଦ୍ୱାରା ଯୁଦ୍ଧ ପରିସ୍ଥିତି ଆହୁରି ଖରାପ ହେଉଥିବା ମନେ ହେଉଛି। ଏହି କାରଣରୁ ସୁନା ଏବଂ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଉଛି। ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍।